Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ଦଶମ ଶ୍ରେଣୀ ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ ଦେଖ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ଦେଖ, ପରୀକ୍ଷା ଦର୍ପଣ ତୁମର ଯେଉଁ 2025ର ଯେଉଁ କ'ଣ ନା ପରୀକ୍ଷା ଦର୍ପଣ ତୁମର ଯେଉଁ ବୋର୍ଡ଼ ପକ୍ଷରୁ ଆସିଅଛି ପିଲାମାନେ, ତାକୁ ଆମେ ଆଜି ଡିସ୍କସନ୍ କରିବା। ପିଲାମାନେ ଦେଖ, ଆଜିର ଯେଉଁ ଅଛି ସେସନ୍ଟି ଆମେ କ'ଣ ଡିସ୍କସନ୍ କରିବା ନା ତୁମେ ଦେଖ, ଯେଉଁ ବୋର୍ଡ଼ ଯେଉଁ ଦେଇଛି ପରୀକ୍ଷା ଦର୍ପଣ, ତୁମେ ଜାଣିଛ ସବୁ ଯାକ କ'ଣ କରିଛି ନା ମୋଷ୍ଟ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକୁ ଏକତ୍ରିତ କରି ତୁମମାନଙ୍କ ପାଇଁ ଦେଇଛି। ଯେଉଁ ପିଲାମାନେ ୟାକୁ ନେଗ୍ଲେକ୍ଟ କରୁଛ ପିଲାମାନେ, ସେମାନେ ପଛରେ ପସ୍ତେଇବ। ଏଥିରୁ ଦେଖିବ ତୁମର 90% ଏବଭ୍ କୋଶ୍ଚିନ୍ ଆସିବ ତୁମର ପରୀକ୍ଷା ଦର୍ପଣରୁ, ମୁଁ ଗ୍ୟାରେଣ୍ଟିର ସହିତ କହିବି। କାରଣ ଦେଖ, ଲେଖାଯାଇଛି 2025 ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀମାନଙ୍କ ପାଇଁ ନମୁନା ପ୍ରଶ୍ନପତ୍ରର ସଂକଳନ। ତ ପିଲାମାନେ, ବୋର୍ଡ଼ କ'ଣ କରିଛି ନା ସବୁତକ ତୁମ ବୁକ୍ର ଯେତେ ବି ଅଛି ନମୁନା କୋଶ୍ଚିନ୍ ପେପର, ତାକୁ ସବୁ ଗୋଟେ ଏକତ୍ର କରି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ିକୁ ଦେଇଛି। ତ ସୋ ତୁମ ଉପରେ ଏଇଟା ନିର୍ଭର କରେ, ତୁମେ ୟାକୁ କେତେ ଦୂର ପଢ଼ିବ ବା ନ ପଢ଼ିବ। ସମସ୍ତେ କ'ଣ କର ପିଲାମାନେ, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖ, ଦେଖିବ ସବୁ ଜାଣିପାରିବ ଆଉ ତୁମର ମାର୍କ କେମିତି ବଢ଼ିବ ବି ମୁଁ ଗ୍ୟାରେଣ୍ଟି ଦେଉଛି। ପିଲାମାନେ, ଆମ ଚ୍ୟାନେଲରେ ଆଉ ଯେଉଁ ତୁମର 10 ଦିନ ଆଜକୁ ଠିକ୍ ରହିଲା ମେଟ୍ରିକ୍ ପରୀକ୍ଷା, ପିଲାମାନେ ଦିନେ ବି ଗୋଟା ଦିନ ବି କ୍ଲାସ୍ ମିସ୍ ହେବନି, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି। ଯାହା କିଛି ବି ହେଇଗଲେ ଆମେ କ'ଣ କରିବା ନା ଠାକୁରଙ୍କୁ ଦେଖି ନିଶ୍ଚିନ୍ତ ରୂପରେ ତୁମେ କିପରି ମେଟ୍ରିକ୍ ପରୀକ୍ଷାରେ ଭଲ ରେଜଲ୍ଟ କରିବ, ସେଥିପାଇଁ ମୁଁ ଡେଲି ତୁମମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି। ସୋ ସମସ୍ତେ କ'ଣ କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ। ତ ପିଲାମାନେ, ମୁଁ ଆଉ ବେଶୀ ସମୟ ନେବିନି, ଯିବା ଭିଡ଼ିଓକୁ। ଦେଖ, ଲେଖାଯାଇଛି ସବଜେକ୍ଟ ତୁମର ହେଉଛି ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ, ଯେଉଁଟା TLS, model question paper ହେଲା 1, ଅବଜେକ୍ଟିଭ୍, ଫୁଲ୍ ମାର୍କ ହେଉଛି 50, ସମୟ 1 ଘଣ୍ଟା। ପିଲାମାନେ, ତୁମର ବହୁତ ସାରା ପିଲା କମେଣ୍ଟ କରିଥିଲେ କି ସାର୍, ସାଂସ୍କ୍ରିଟ ଆଣୁନାହାନ୍ତି। ପିଲାମାନେ, ମୁଁ ସାଂସ୍କ୍ରିଟ ଅଲରେଡ଼ି ନେଇ ଆସିଲି। ଯେଉଁମାନେ ସାଂସ୍କ୍ରିଟ ପିଲାକୁ ଦେଖ ତୁମର ପିଲାମାନେ ଦେଖ, ଫାଷ୍ଟରୁ କହିଦେଉଛି, ଯେଉଁଗୁଡ଼ା ଗ୍ରାମାର ପାର୍ଟ ତାକୁ ଜମା ବି ମିସ୍ କରିବନି। ସାଂସ୍କ୍ରିଟରେ ଏଇଭଳି ଗ୍ରାମାର ଆ ଛଡ଼ା ବାହାରୁ ଆସିବ ନାହିଁ। ତ ପିଲାମାନେ, ଆଉ ସମୟ ବେଶୀ ନେବିନି, ଭିଡ଼ିଓକୁ ଯିବା। ତ ଦେଖ, ପ୍ରଥମ ପ୍ରଶ୍ନ ଦେଇଛି କ'ଣ? ତ ପିଲାମାନେ, ଟିକେ ୱେଟ୍ କର। ଦେଖ, ପ୍ରଥମ ପ୍ରଶ୍ନ ଦେଇଛି କ'ଣ ପିଲାମାନେ ନା ଶୁଦ୍ଧମ ଉତ୍ତରମ ଲିଖିତ। 1 ନମ୍ବର, ଉପମନ୍ୟୁଃ କେନ ବୃତ୍ତିମ ଅକୁରତ? କେଉଁ ବୃତ୍ତି ସେ କରୁଥିଲା ପିଲାମାନେ ନା ଭିକ୍ଷା ଦ୍ୱାରା ବା ଭୈକ୍ଷଣ୍ୟ। ନେକ୍ସଟ ଦେଖିବା 2 ନମ୍ବର। ପିଲାମାନେ, ଏଇ କୋଶ୍ଚିନ୍ ହିଁ ଆସିବ, ଆକୁ ଭଲରେ ଦେଖ। 2 ନମ୍ବର, କଉ ଉପମନ୍ୟୁଂ ଚକ୍ଷୁଷ୍ମନ୍ତଃ କରିଷ୍ୟତଃ? ତ 2 ନମ୍ବର ସଠିକ୍ ଆନ୍ସର ହେଇଯିବ କ'ଣ? ଦେବ ଭିଷେଯ୍ୟୋ, ମାନେ ଦେବ ବୈଦ୍ୟ ଦୁହେଁ। 3 ନମ୍ବର, ଅଥ ସିଙ୍ଗି କିମ୍ ଅଜନ୍ୟତ? ତ 3 ନମ୍ବର ସଠିକ୍ ଆନ୍ସର ହେଇଯିବ କ'ଣ? ଦୁଇଟି ପୁତ୍ରକୁ ବା ପୁତ୍ରଦ୍ୱୟ। ପିଲାମାନେ, ତୁମମାନଙ୍କର ଯେଉଁ ଆଜି ମଡେଲ କୋଶ୍ଚିନ୍ ପେପର 1 ତୁମର ଯେଉଁ 5 ଯାକ ଅଛି, ନିଶ୍ଚିନ୍ତ ମୁଁ ସାଂସ୍କ୍ରିଟର ସବୁ ଯାକ ଭିଡ଼ିଓରେ କ୍ଲିୟର କରିବା ଆଉ ଗୋଟେ ଭିଡ଼ିଓରେ। 4 ନମ୍ବର, ସିଂହାଃ ଶୃଗାଳ ଶିଶୁ କତମଃ ପୁତ୍ର ଭବତି? ତ ସଠିକ୍ ଆନ୍ସର 4 ନମ୍ବର ହେଇଯିବ କ'ଣ ପିଲାମାନେ? ତୃତୀୟ। କେତେ ପୁତ୍ର ଥିଲା? ତୃତୀୟ। 5 ନମ୍ବର, ସିଂହ୍ୟାଃ ମତେନ ସିଂହସୁତୌ ଶୃଗାଳସ୍ୟ କୌ ଭବତ୍? ତ 5 ନମ୍ବର ସଠିକ୍ ଆନ୍ସର ତୁମମାନଙ୍କର ହେଇଯିବ ପିଲାମାନେ କ'ଣ ନା ଲଘୁ ଭ୍ରାତରୌ, ମାନେ ସାନ ଭାଇ ଦୁହେଁ। ନେକ୍ସଟ ଦେଖିବା ତୁମର କେତେ ନମ୍ବର ପିଲାମାନେ ନା 6 ନମ୍ବର। ପିଲାମାନେ ଦେଖ, ଗ୍ରାମାର ଯେଉଁଗୁଡ଼ା ଜମା ବି ଛାଡ଼ିବନି। ଲେଖାଯାଇଛି ସନ୍ଧି ବିଚ୍ଛେଦ କୁରୁତଃ। 6 ନମ୍ବର ଲେଖାଯାଇଛି କ'ଣ? ଭଗିନ୍ୟଶ୍ଚ ସମାନ କ'ଣ ହେଇଯିବ ପିଲାମାନେ? 6 ନମ୍ବର ସଠିକ୍ ଆନ୍ସର ତୁମମାନଙ୍କର ହେଇଯିବ କ'ଣ? ଭଗିନ୍ୟଃ ଯୁକ୍ତ ଚ, ମାନେ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ସହୈବ, ସହୈବରୁ ଦେଖ ପିଲାମାନେ କ'ଣ ହେବ? ସହୈବ, ଏଠି ତୁମର ସହୈବର ସଠିକ୍ ଆନ୍ସର ହେଇଯିବ କ'ଣ ନା ସହଯୁକ୍ତ ଏବ। ପିଲାମାନେ ଦେଖ, ସନ୍ଧି ନିଶ୍ଚିନ୍ତ ତୁମର ଏଇ ସନ୍ଧି ହିଁ ଆସିବ, ଆଉ ସନ୍ଧିକୁ ଜମା ବି ହେୟ ଜ୍ଞାନ କରିବନି। ତା ଦେଇଛି ସନ୍ଧି ବିଧାନ କୁରୁତ, ମାନେ ସେ ଦେଇଛି ସନ୍ଧି କରି, ତମେ ତାକୁ ଶବ୍ଦ ଦେଖିବା। ନ ଯୁକ୍ତ ଇଦାନିମ୍ କ'ଣ ହେବ ପିଲାମାନେ ନା ସଠିକ୍ ଆନ୍ସର ତୁମର ହେଇଯିବ କ'ଣ? ନେଦାନିମ୍। ନେକ୍ସଟ ଦେଖ, 9 ନମ୍ବର, ତତ୍ ଯୁକ୍ତ ଜଳମ ସମାନ କ'ଣ ହେବ ପିଲାମାନେ ନା ସଠିକ୍ ଆନ୍ସର ତୁମର ହେଇଯିବ କ'ଣ? ତତ୍ ଜଳମ, ତଜ୍ଜଳମ। 10 ନମ୍ବର ଦେଖ ଦେଇଛି କ'ଣ? ଏହି ଯୁକ୍ତ ଇତି ସମାନ କ'ଣ ହେବ ପିଲାମାନେ? ଏହିତି। 11 ନମ୍ବର, କସ୍ୟା ଉପଦେଶଂ ବିବେକାନନ୍ଦ ସ୍ୱାମୀ ସ୍ୱଜୀବନେ ଆଚରିତବାନ? ତ 11 ନମ୍ବର ସଠିକ୍ ଆନ୍ସର ପିଲାମାନେ ତୁମର ହେଇଯିବ କ'ଣ ନା ମାଙ୍କର। ନେକ୍ସଟ ନମ୍ବର ଯିବା ପୂର୍ବରୁ ପିଲାମାନେ, କେତେ ନମ୍ବର? 12 ନମ୍ବର ଯିବା ପୂର୍ବରୁ ସମସ୍ତଙ୍କୁ ମୋ ତରଫରୁ ଗୋଟିଏ ରିକ୍ୱେଷ୍ଟ, ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯେଉଁ ବେଲ୍ ଆଇକନ୍ ଅଛି, ସମସ୍ତେ କ'ଣ କର, ଅଲ୍ରେ ପ୍ରେସ୍ କରିଦିଅ। ଯାହାଦ୍ୱାରା କ'ଣ ହେବ ନା ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ତୁମମାନେ ପାଇପାରିବ। ତା ସହିତ କ'ଣ କର, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଯେଉଁ ବେଲ୍ ଆଇକନ୍ ଅଲ୍ରେ ସେଟ୍ କଲା ପରେ ଲାଇକ୍ କରିକି ଏଇ ଭିଡ଼ିଓଟିକୁ ଗୋଟେ ସାଙ୍ଗସାଥିଙ୍କ ପାଖକୁ କ'ଣ କର ନା ସେୟାର କରିଦିଅ। ତା ସହିତ ପିଲାମାନେ କ'ଣ କର, ଆମ ଟେଲିଗ୍ରାମ ଚ୍ୟାନେଲରେ ଏବେ ହିଁ ଯାଇ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ମିଳିବ ଡେସ୍କ୍ରିପସନ୍ ବକ୍ସରେ। ତା ସହିତ କ'ଣ କର ନା ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଯାଇ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ମିଳିବ ଡେସ୍କ୍ରିପସନ୍ ବକ୍ସରେ। ତ ପିଲାମାନେ, ଆଉ ଡେରି କରିବାନି, ଯିବା କେତେ ନମ୍ବରକୁ ତୁମର ନା 12 ନମ୍ବର। ଦେଇଛି ଅତୀବ ମେଧାବିନଃ ବିବେକାନନ୍ଦସ୍ୟ କା ପ୍ରଖରା ଆସୀତ୍? ତ ସଠିକ୍ ଆନ୍ସର 12 ନମ୍ବର ହେଇଯିବ କ'ଣ ପିଲାମାନେ ନା ସ୍ମୃତି।
13 ନମ୍ବର, କୁତ୍ର ପରିବେଶ ଇତି ଶବ୍ଦ ଉପଲବ୍ଧ ଭବତି? 13 ନମ୍ବର ସଠିକ୍ ଆନ୍ସର ତୁମର ହେଇଯିବ କ'ଣ? ଅମର କୋଷେ। 14 ନମ୍ବର ଦେଖ ଦେଇଛି, କସ୍ମାତ୍ ବାୟୁ କ'ଣ ଲେଖା ହେଇଛି? ଉତ୍ପଦୟତେ। ତ 14 ନମ୍ବର ସଠିକ୍ ଆନ୍ସର ତୁମମାନଙ୍କର ହେଇଯିବ କ'ଣ? ଆକାଶରୁ ବା ଆକାଶାତ୍। ନେକ୍ସଟ ଦେଖ 15 ନମ୍ବର, ଭୂମେହେ ପ୍ରଦୂଷଣେନ କେ ଜାୟନ୍ତେ? ତ 15 ନମ୍ବର ସଠିକ୍ ଆନ୍ସର ତୁମର ହେଇଯିବ କ'ଣ? ରୋଗାହା। 16 ନମ୍ବର, ଭବତେ ପୂର୍ବ ଭୈକ୍ଷଂ ନିବେଦ ଅପରଂ ଚରାମି। ତ 16 ନମ୍ବର ସଠିକ୍ ଆନ୍ସର ତୁମର ହେଇଯିବ କ'ଣ ପିଲାମାନେ? ନା ନିବେଦନାର୍ଥେ ଚତୁର୍ଥୀ। ବନେ ଭ୍ରମତ୍ୟପି ତସ୍ୟ ରବିରସ୍ତଂ ଗତଃ। 17 ନମ୍ବର ସଠିକ୍ ଆନ୍ସର ହେଇଯିବ କ'ଣ? ଅନାଦରେ ଷଷ୍ଠୀ। ପିଲାମାନେ ଦେଖ, 2025 ବୋର୍ଡ଼ ଏକ୍ଜାମ୍ ପାଇଁ କୋଶ୍ଚିନ୍ ଗୁଡ଼ିକ ଭେରି ଭେରି ହେଲ୍ପଫୁଲ୍। 18 ନମ୍ବର, ସହ ଇହଲୀଳାଂ ସମାପ୍ତ ଦିବ୍ୟଧାମ ଗତବାନ। ତ 18 ନମ୍ବର ସଠିକ୍ ଆନ୍ସର ତୁମର ଏଇଟା ହେଇଯିବ କ'ଣ ପିଲାମାନେ? ନା କର୍ମଣି ଦ୍ୱିତୀୟା। ନେକ୍ସଟ ଦେଖିବା କେତେ ନମ୍ବର ପିଲାମାନେ? 19 ନମ୍ବର। 19 ନମ୍ବର ଦେଖ ଦେଇଛି କ'ଣ ପିଲାମାନେ? ଦେଖ, ରଙ୍ଗ ଯଦି କିଛି ଆନ୍ସର ରହେ, କମେଣ୍ଟ ମାଧ୍ୟମରେ ଜଣାଇବ। 19 ନମ୍ବର, ଅଗ୍ନେଃ ଦାହିକା ଶକ୍ତି ହିଁ ସର୍ବଶୁଦ୍ଧଂ ବସ୍ତୁ ନାଶୟତି। ତ 19 ନମ୍ବର ସଠିକ୍ ଆନ୍ସର ତୁମର ହେଇଯିବ କ'ଣ? କର୍ତ୍ତରୀ ପ୍ରଥମା। 20 ନମ୍ବର ଦେଖ ଦେଇଛି, ଭବତୀଭ୍ୟାଃ କଦାଚିଦସ୍ୟାଃ ପ୍ରତ୍ୟକ୍ଷୀକୃତା ବିକ୍ରିୟା। ତ 20 ନମ୍ବର ସଠିକ୍ ଆନ୍ସର ତୁମର ହେଇଯିବ କ'ଣ? ଅନୁକ୍ତେ କର୍ତ୍ତରୀ ତୃତୀୟା, ଅପସନ୍ ନମ୍ବର ଏ। 21 ନମ୍ବର, ଶିଶୁ ବାତ୍ସଲ୍ୟମ ଇତି ରୂପକଂ କସ୍ମାତ୍ ନାଟକାତ୍ ଗୃହୀତମ୍? ତ 21 ନମ୍ବର ସଠିକ୍ ଆନ୍ସର ତୁମମାନଙ୍କର ହେଇଯିବ କ'ଣ? ଅଭିଜ୍ଞାନ ଶାକୁନ୍ତଳମ୍। 22 ନମ୍ବର, ପରଦାର ବ୍ୟବହାର କୀଦୃଶଃ? ତ ପିଲାମାନେ, ସଠିକ୍ ଆନ୍ସର 22 ନମ୍ବର ହେଇଯିବ କ'ଣ? ଅନାର୍ଯ୍ୟ। 23 ନମ୍ବର ଦେଖ କ'ଣ, କହ ରକ୍ଷାକରଣ୍ଡକ ଗ୍ରହୀତ ମିଚ୍ଛତି। ତ ପିଲାମାନେ, 23 ନମ୍ବର ସଠିକ୍ ଆନ୍ସର ତୁମମାନଙ୍କର ହେଇଯିବ କ'ଣ ପିଲାମାନେ? ନା ରାଜା। 24 ନମ୍ବର ଦେଖ, ଶିଶୋଃ ମାତୁର୍ନାମ କିମ୍? ତ 24 ନମ୍ବର ସଠିକ୍ ଆନ୍ସର ହେଇଯିବ କ'ଣ? ଶକୁନ୍ତଳା। ମାନେ ଶିଶୁଟିର ମାତାଙ୍କ ନାମ ଥିଲା କ'ଣ? ଶକୁନ୍ତଳା। ସମସ୍ତେ ଜାଣ ପିଲାମାନେ। ନେକ୍ସଟ ଆସିଲା 25 ନମ୍ବର, ଅପରାଜିତା ଔଷଧି କେନ ଦତ୍ତା? କିଏ ଦେଇଥିଲେ ପିଲାମାନେ? ନା ମାରିଚେନ, ମାରିଚଙ୍କ ଦ୍ୱାରା। ନେକ୍ସଟ ଆସିଲା କ'ଣ? ସମସ୍ତ ପଦଂ ବିଗ୍ରହ ବାକ୍ୟ ସମାସ ନାମ ବା ଚିହ୍ନତୁ। ପିଲାମାନେ, ଏଇଟା ମଧ୍ୟ ଦେଖ 2025 ପାଇଁ ଭାରି ଇମ୍ପୋର୍ଟାଣ୍ଟ, କାରଣ ଗ୍ରାମାର ପାର୍ଟ। ନେକ୍ସଟ ଦେଖ 26 ନମ୍ବର ଦେଇଛି, ଧର୍ମଦାରଣାଂ ପରିତ୍ୟାଗୀ ତସ୍ୟ। ତ 26 ନମ୍ବର ସଠିକ୍ ଆନ୍ସର ହେଇଯିବ କ'ଣ? ଧର୍ମଦାର ପରିତ୍ୟାଗିନ। ନେକ୍ସଟ ଦେଖିବା। ନେକ୍ସଟ ଆସିଲା 27 ନମ୍ବର, ତବ ବିୟୋଗଃ ତେନ ସମାନ କ'ଣ ହେବ ପିଲାମାନେ? ନା ତ୍ୱଦ୍ ବିୟୋଗେନ। ନେକ୍ସଟ ଦେଖ 28 ନମ୍ବର ଦେଇଛି କ'ଣ? 28 ନମ୍ବର, ଅଶ୍ରୋତ୍ରିୟମ। ତ ସଠିକ୍ ଆନ୍ସର 28 ନମ୍ବର ହେଇଯିବ କ'ଣ ପିଲାମାନେ? ନାସ୍ତି ଶ୍ରୋତ୍ୟଃ ଯସ୍ମିନ୍ ତତ୍। 29 ନମ୍ବର, ଦିବସ କ୍ଷୟ କ'ଣ ହେଇଯିବ ପିଲାମାନେ? ନା ଦିବସ କ୍ଷୟର ସଠିକ୍ ଆନ୍ସର ତୁମର 29 ନମ୍ବର ହେଇଯିବ କ'ଣ ପିଲାମାନେ? ନା ଦିବସ କ୍ଷୟଂ ତସ୍ମିନ୍। ନେକ୍ସଟ ଦେଖ 30 ନମ୍ବର, ବାଲ୍ୟ ସମୟଂ ସମାନ ନା କ'ଣ ହେଇଯିବ? କର୍ମଧାରୟ। ନେକ୍ସଟ ଦେଖିବା 31 ନମ୍ବର। ଦେଖ 31 ନମ୍ବର ଦେଇଛି କ'ଣ? କହ ଧର୍ମାତ୍ମା ମନୋଗତଃ ଶୋକଂ ସାଢୁ ନ ଶଶକଃ। ତ 31 ନମ୍ବର ପିଲାମାନେ ତୁମର ସଠିକ୍ ଆନ୍ସର ହେଇଯିବ କ'ଣ? ନା ରାମଚନ୍ଦ୍ର। ନେକ୍ସଟ ଆସିଲା 32 ନମ୍ବର, କହ ରାମାୟଣସ୍ୟ ରଚୟିତା। ତ କିଏ ରାମାୟଣ ରଚନା କରିଥିଲେ? ନା ବାଲ୍ମୀକି। ନେକ୍ସଟ ଦେଖ 33 ନମ୍ବର, ବୈଦେହୀ ଇତି କା ଉଚ୍ୟତେ? 33 ନମ୍ବର ସଠିକ୍ ଆନ୍ସର ହେଇଯିବ କ'ଣ ପିଲାମାନେ? ନା ସୀତା। ପିଲାମାନେ, ସମସ୍ତେ ସବୁ କୋଶ୍ଚିନ୍ ଗୁଡ଼ିକୁ କ'ଣ କର, ପ୍ରାକ୍ଟିସ୍ କରିଦିଅ ପିଲାମାନେ। ଦେଖିବ ଏଇଭଳି କୋଶ୍ଚିନ୍ ହିଁ ତୁମ ଏକ୍ଜାମରେ ଆସିବ। 34 ନମ୍ବର, କୁତ୍ର ବହବହ ଦୋଷାହା ଶାନ୍ତି। ତ 34 ନମ୍ବର ସଠିକ୍ ଆନ୍ସର ହେଇଯିବ କ'ଣ ପିଲାମାନେ? ବନେ। ନେକ୍ସଟ ଦେଖ 35 ନମ୍ବର, କହ ନ ରଘୁନନ୍ଦନ। ତ 35 ନମ୍ବର ସଠିକ୍ ଆନ୍ସର ଦେଇଛି, କିଏ ଆ ଭିତରୁ ରଘୁନନ୍ଦନ ନୁହନ୍ତି? ରାମଚନ୍ଦ୍ର ହେଲେ ରଘୁନନ୍ଦନ, ଭରତ ରଘୁନନ୍ଦନ, ଲକ୍ଷ୍ମଣ ରଘୁନନ୍ଦନ, ବିଭୀଷଣ ରଘୁନନ୍ଦନ ନୁହନ୍ତି। ତ ସଠିକ୍ ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ବି, ଏଗୁଡ଼ା ହେବନି। 36 ନମ୍ବର ଦେଇଛି କ'ଣ ପିଲାମାନେ ଦେଖିବା। ଦେଇଛି ପ୍ରକୃତି ପ୍ରତ୍ୟୟଗତଃ ଶୁଦ୍ଧମୁତ୍ତରଂ ଚିହ୍ନତୁ। ତ 36 ନମ୍ବର ସଠିକ୍ ଆନ୍ସର ହେଇଯିବ କ'ଣ ପିଲାମାନେ? ଦେଇଛି ଜୀବତୁମ୍ ଡ୍ୟାସ୍ ପ୍ଲସ୍ ତୁମୁନ୍। ତ ସଠିକ୍ ଆନ୍ସର ହେଇଯିବ ତ ଆମର 36 ନମ୍ବର ପିଲାମାନେ କ'ଣ? ନା ଜୀବ ଯୁକ୍ତ ତୁମୁନ୍। ନେକ୍ସଟ ଦେଖିବା କେତେ ନମ୍ବର ପିଲାମାନେ? ନା 37 ନମ୍ବର। 37 ନମ୍ବର ଦେଖ ଦେଇଛି କ'ଣ? ବିକାଶ ସମାନ ବି ଯୁକ୍ତ କସ୍ ଯୁକ୍ତ ଡ୍ୟାସ୍। ତ ସଠିକ୍ ଆନ୍ସର ତୁମର 37 ନମ୍ବର ହେବ କ'ଣ ପିଲାମାନେ? ନା ଘ। ନେକ୍ସଟ ଦେଖ 38 ନମ୍ବର, ଗତବାନ ସମାନ ଗମ୍ ଯୁକ୍ତ ଡ୍ୟାସ୍। ତ ପିଲାମାନେ, 38 ନମ୍ବର ସଠିକ୍ ଆନ୍ସର ହେଇଯିବ ତୁମର କ'ଣ? ତବତୁ। 39 ନମ୍ବର, ସ୍ଥାନମ ଡ୍ୟାସ୍ ପ୍ଲସ୍ ଲ୍ୟୁଟ୍। ତ ସଠିକ୍ ଆନ୍ସର 39 ନମ୍ବର ତୁମର ହେଇଯିବ କ'ଣ ପିଲାମାନେ? ନା ସ୍ଥା ପ୍ଲସ୍ ଲ୍ୟୁଟ୍।
40 ନମ୍ବର ଦେଖ, ଦୃଷ୍ଟ୍ୱା ଡ୍ୟାସ୍ ଯୁକ୍ତ ତ୍ୱା। ତ 40 ନମ୍ବର ସଠିକ୍ ଆନ୍ସର ହେଇଯିବ କ'ଣ? ଦୃଶ୍ ଯୁକ୍ତ ତ୍ୱା। 41 ନମ୍ବର ତ ଲେଖା ହେଇଛି କ'ଣ? ତ୍ୱାର୍ଥ ସମ୍ବୋଧ କିମ୍? ତ 41 ନମ୍ବର ପିଲାମାନେ ସଠିକ୍ ଆନ୍ସର ହେଇଯିବ କ'ଣ? ଜ୍ଞାନଂ। 42 ନମ୍ବର ଦେଖ ପିଲାମାନେ, ଦେଇଛି କ'ଣ? 42 ନମ୍ବର ଦେଇଛି ଯେ କ'ଣ? କୋ ମତ୍ସରଃ। ତ 42 ନମ୍ବର ସଠିକ୍ ଆନ୍ସର ତୁମମାନଙ୍କର ପିଲାମାନେ ହେଇଯିବ କ'ଣ ନା ହୃତାପ। ନେକ୍ସଟ ଦେଖ କେତେ ନମ୍ବର ପିଲାମାନେ? 43 ନମ୍ବର। 43 ନମ୍ବର ଦେଲା କ'ଣ? ସଂସାରେ କହ ସାଧୁ ଉଚ୍ୟତେ। ତ 43 ନମ୍ବର ସଠିକ୍ ଆନ୍ସର ତୁମର ହେଇଯିବ କ'ଣ ପିଲାମାନେ ନା ସର୍ଭ ଭୂତିହିତ। 44 ନମ୍ବର ଦେଖ ଦେଇଛି କ'ଣ? ମହାଜନୋ ୟନ ଗତଃ ସହ କିଂ ଭବତି? ତ 44 ନମ୍ବର ପିଲାମାନେ ସଠିକ୍ ଆନ୍ସର ତୁମମାନଙ୍କର ହେଇଯିବ କ'ଣ ନା ମାର୍ଗ ବା ପଥା। 45 ନମ୍ବର, ଯୁଧିଷ୍ଠିର ଯକ୍ଷ ସମ୍ବାଦେ କହ ବୀରଚରଃ। ତ 45 ନମ୍ବର ପିଲାମାନେ ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟା କ'ଣ? ଯକ୍ଷ। 46 ନମ୍ବର, ସ୍ତ୍ରୀ ପ୍ରତ୍ୟୟଗତ ଶୁଦ୍ଧମ ଉତ୍ତରଂ ଚିହ୍ନତୁ। ଦେଖ ଦେଇଛି 46 ନମ୍ବର କ'ଣ ନା ୟା ଗମ୍ଭତି ନାରୀ। ତ ପିଲାମାନେ ସଠିକ୍ ଆନ୍ସର 46 ନମ୍ବର ହେଇଯିବ କ'ଣ ନା ଅନ୍ତର୍ବତୀ। ତାପରେ ଦେଖ 47 ନମ୍ବର ଦେଇଛି କ'ଣ? ଯବନାନାଂ ଲିପି ସମାନ। ତ ସଠିକ୍ ଆନ୍ସର 47 ନମ୍ବର ହେଇଯିବ କ'ଣ? ଯବନାନୀ। ନେକ୍ସଟ ଦେଖ 48 ନମ୍ବର, ବ୍ରାହ୍ମଣ ଜାୟା ସମାନ କ'ଣ ପିଲାମାନେ? 48 ନମ୍ବର ସି, ବ୍ରାହ୍ମଣୀ। ପିଲାମାନେ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ଦେଖିବ ତୁମର ଗ୍ରାମାର ହିଁ ପ୍ରାୟ ସେମ୍ ରହିବ କୋଶ୍ଚିନ୍ ଗୁଡ଼ିକ। ନେକ୍ସଟ ଦେଖ କେତେ ନମ୍ବର ପିଲାମାନେ? 49 ନମ୍ବର ଦେଖିବା। 49 ନମ୍ବର ଦେଇଛି କ'ଣ ପିଲାମାନେ ନା ଶାସତ ସମାନ ଡ୍ୟାସ୍। ତ ଶାସତ ସମାନ ଡ୍ୟାସ୍ ହେଇଯିବ କ'ଣ? ଶାସତୀ। ତାପରେ 50 ନମ୍ବର, ସ୍ୱନ୍ ଇଜି ମାନେ ସମାନ ଡ୍ୟାସ୍। ତ ସ୍ୱନ୍ ଡ୍ୟାସ୍ ହେଇଯିବ କ'ଣ ପିଲାମାନେ? ସୁନି। କ'ଣ ନା ପିଲାମାନେ ତୁମର ହେଇଯିବ କ'ଣ ନା ସୁନି। ପିଲାମାନେ ଦେଖ, ଟୋଟାଲି ଉପରେ ଆମେ କ'ଣ କଲେ ନା 50ରୁ 50 ମାର୍କର କ'ଣ କଲେ ପିଲାମାନେ ନା ଆନ୍ସର୍ ଆଉ କୋଶ୍ଚିନ୍ ଡିସ୍କସନ୍ କରିଦେଲେ। ପିଲାମାନେ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, 90% କୋଶ୍ଚିନ୍ ହିଁ ଏଥିରୁ ଆସିବ, ବହୁତ ହେଲ୍ପଫୁଲ୍ ରହିବ। ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ। ଆଉ କେଉଁ ପ୍ରକାର ଭିଡ଼ିଓ ଦରକାର, ସମସ୍ତେ କ'ଣ କର ପିଲାମାନେ, କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ନିଶ୍ଚିନ୍ତ ସେ ଭିଡ଼ିଓ ଗୁଡ଼ିକୁ ନେଇ ଆସିବି। ଭିଡ଼ିଓଟିକୁ ଏଇଠି ରଖିବା, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ଧନ୍ୟବାଦ।